ଅଗ୍ନି ବିପନ୍ନ ବିଧବାଙ୍କୁ ସହଯୋଗର ହାତ ବଢ଼ାଇଲା ସାନ୍ଭି ସେବା ଟ୍ରଷ୍ଟ। ହାଟଡିହି ବ୍ଲକ ଓରାଲି ପଞ୍ଚାୟତର ଓରାଲି ଗାଁରେ ଗତ ବୁଧବାର ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଗ୍ରାମର ବିଧବା ମହିଳା ପ୍ରମିଳା ମାଝୀଙ୍କ ଦୁଇ ବଖରା ଘର ଜଳିଯିବା ସହିତ ନିଜ ଝିଅ ବାହାଘର ପାଇଁ ସଞ୍ଚିଥିବା ସମସ୍ତ ସାମଗ୍ରୀ ନିଆଁର କରାଳ ଆଁରେ ପୋଡ଼ି ଧ୍ୱଂସ ହୋଇଯାଇଛି। କେବଳ ନିଜ ପିନ୍ଧା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ କିଛି ବି ତାଙ୍କର ଉଦ୍ଧାର ହୋଇପାରିନଥିଲା। ଏ ସମ୍ପର୍କରେ ଖବର ପାଇ ସାନ୍ଭି ସେବା ଟ୍ରଷ୍ଟର ସଦସ୍ୟମାନେ ସେହି ରାତିରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସହଯୋଗ କରିବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲେ। ଆଜି ସକାଳେ ସାନ୍ଭି ସେବା ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଦିଲୀପ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶିବବ୍ରତ ପଣ୍ଡା, ତପନ କୁମାର ବଳ, ନିଶିକାନ୍ତ ରାଉତ, ଭାଗୀରଥୀ ନାୟକ, ସନ୍ତୋଷ ପରିଡ଼ା, ବନଘନ ପଢ଼ିଆରୀ ପ୍ରମୁଖ ଓରାଳି ଗ୍ରାମରେ ପହଞ୍ଚି ତାଙ୍କୁ ମାସକର ରାସନ ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ସେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହାଟଡିହି ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀମାନେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ନମସ୍କାର, ଦିଲୀପ କୁମାର ମଲ୍ଲିକ, ସାନ୍ଭି ସେବା ଟ୍ରଷ୍ଟର ଅଧ୍ୟକ୍ଷ। କାଲି ସନ୍ଧ୍ୟାରେ ଯେଉଁ ଆକସ୍ମିକ ଘଟଣା ଘଟିଲା କି ଓରାଳି ପଞ୍ଚାୟତରେ ଯେଉଁ ଘରପୋଡ଼ିଟି ଘଟିଲା, କମ୍ ସେ କମ୍ ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ସେଇ ଜାଗାରେ ପହଞ୍ଚିଥିଲୁ ପ୍ରମିଳା ମାଆଙ୍କ ପାଖରେ। ଆଉ ରାତ୍ରିରେ ଗ୍ରାଉଣ୍ଡ ଜିରୋରେ ରହିକି ଯେତିକି ସେବା କାର୍ଯ୍ୟ ଯୋଗାଇଥିଲୁ, ସମସ୍ତ ଟିମ୍ ସଦସ୍ୟମାନଙ୍କୁ ଧନ୍ୟବାଦ, ଯାହାକି ତାଙ୍କର ଯେତିକି ଗୃହପାଳିତ ପଶୁ ନଷ୍ଟ ହୋଇଛନ୍ତି, ନିଆଁ ଭିତରେ ଥିଲେ, ତାଙ୍କୁ ସବୁ କେମିତି ଉଦ୍ଧାର କରିକି, କିଛି ତ ଲୋକ ମରିଯାଇଛନ୍ତି, ହେଉଛି ଗୃହପାଳିତ ପଶୁ, ତାଙ୍କୁ ସବୁ ମତଲବ ସେ ଡେଡ଼୍ ବଡ଼ିଟା ଆଣିକି ଫେଙ୍ଗା ହେଇଛି। କମ୍ ସେ କମ୍ ଆମ ସମସ୍ତ ସଦସ୍ୟମାନେ ସବୁ ଥିଲେ ରାତିରେ, ତାଙ୍କ ତୁରନ୍ତ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। ରାତିରେ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ସେବା ଟ୍ରଷ୍ଟ ତରଫରୁ ଆଜି ସକାଳେ ସମସ୍ତ ସଦସ୍ୟମାନେ ଆଉ ସେଠି ପହଞ୍ଚି ଗୋଟେ ମାସର ରାସନ ସହିତ ବ୍ୟବସ୍ଥା କରିକି ତାଙ୍କୁ କେମିତିକି ଗୋଟେ ଖଣ୍ଡେ ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଆଉ ଆମେ ତ ଏତିକି ତାଙ୍କ ତ କୌଣସି ପୂରଣ କରିପାରିବୁ ନାହିଁ, କାହିଁକିନା ସେ ଯେଉଁ ଜିନିଷ ରଖିଥିଲେ ତାଙ୍କର ଝିଅ ବାହାଘର ପାଇଁ ସୁନା ରୂପା ତ ଆରମ୍ଭ କରି ସବୁ ଜିନିଷ, ଆଉ ସେ ଜିନିଷ ତ ଆମେ ଭରଣ କରିପାରିବୁନି। ଆଉ ଆମର ସକ୍ଷମ ଅନୁସାରେ ଯେତିକି କରିଛୁ, ପ୍ରଶାସନକୁ ଅନୁରୋଧ କରୁଛୁ କି ନିହାତି ସହଯୋଗ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।